ଲିଗାଲ ଏଡ୍ କାଉନସିଲ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ରାଜ୍ୟର ପ୍ରଗତିଶୀଳ ଅଗ୍ରଣୀ ଆଇନସେବା ସଂଗଠନ ଲିଗାଲ ଏଡ୍ କାଉନସିଲ ପକ୍ଷରୁ ଏହାର ମୁଖ୍ୟ କାର୍ଯ୍ୟାଳୟ କଟକଠାରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର ସଭାପତି ବରିଷ୍ଠ ଆଡଭୋକେଟ୍ ଦୁଃଖୀଶ୍ୟାମ ଦାସ ଅଧ୍ୟକ୍ଷତା କରି କହିଲେ ଯେ ସର୍ବଭାରତୀୟ କଂଗ୍ରେସ କମିଟିର ଅନୁମୋଦନ କ୍ରମେ ଓଡ଼ିଶା ପ୍ରଦେଶ କମିଟି ସଭାପତି ଶ୍ରୀ ଭକ୍ତଚରଣ ଦାସ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ତଥା ଓଡ଼ିଶା ହାଇକୋର୍ଟର କାର୍ଯ୍ୟରତ ଆଡଭୋକେଟ୍ ଶ୍ରୀ ରତିକାନ୍ତ ମହାପାତ୍ରଙ୍କୁ ରାଜ୍ୟ କଂଗ୍ରେସର ଆଇନ ବିଭାଗର ଅଧ୍ୟକ୍ଷ ଭାବେ ମନୋନୀତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜଣେ ଦକ୍ଷ ବିଚାର ବିଭାଗୀୟ ପ୍ରଶାସନିକ ଅଧିକାରୀ ତଥା ଆଇନ ବିଶାରଦ ଆଡଭୋକେଟ୍ ଶ୍ରୀ ମହାପାତ୍ରଙ୍କୁ ଲିଗାଲ ଏଡ୍ କାଉନସିଲ ଏକ ସ୍ୱତନ୍ତ୍ର ଅଧିବେଶନରେ ସମ୍ବର୍ଦ୍ଧିତ କରିଛି। ମୁଖ୍ୟ ଅତିଥି ଭାବରେ ହାଇକୋର୍ଟ ବାର ଆସୋସିଏସନ ସଭାପତି ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ମନୋଜ କୁମାର ମିଶ୍ର ଓ ସଭାପତି ଶ୍ରୀ ଦାସ ଉଭୟ ନବନିର୍ବାଚିତ ପ୍ରଦେଶ କଂଗ୍ରେସ କମିଟିର ଆଇନ ବିଭାଗର ଅଧ୍ୟକ୍ଷ ଶ୍ରୀ ରତିକାନ୍ତ ମହାପାତ୍ରଙ୍କୁ ଉତ୍ତରୀୟ, ଉପଢୌକନ, ପୁଷ୍ପଗୁଚ୍ଛ ତଥା ପୁସ୍ତକ ଆଦି ପ୍ରଦାନ ପୂର୍ବକ ଆନୁଷ୍ଠାନିକ ଭାବରେ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ଅତିଥି ଆଡଭୋକେଟ୍ ଶ୍ରୀ ମନୋଜ କୁମାର ମିଶ୍ର କହିଲେ ଯେ ରତିକାନ୍ତ ମହାପାତ୍ର ରାଜ୍ୟର ଆଇନ ସେବା କ୍ଷେତ୍ରରେ ଜଣେ ଅଭିଜ୍ଞ ଓ ପାରଦର୍ଶୀ ବ୍ୟକ୍ତିତ୍ୱ। ସେ ତାଙ୍କ ଅଭିଜ୍ଞତାକୁ ଉପଯୁକ୍ତ କାର୍ଯ୍ୟରେ ଲଗାଇବେ। ଅନୁଷ୍ଠାନ ସମ୍ପାଦକ ଆଡଭୋକେଟ୍ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ ପ୍ରାରମ୍ଭିକ ସୂଚନା ପ୍ରଦାନ କରି ରତିକାନ୍ତ ମହାପାତ୍ରଙ୍କୁ ରାଜ୍ୟସ୍ତରୀୟ ଆଇନ ବିଶାରଦ ଭାବରେ ଅଭିହିତ କରି ଲିଗାଲ ଏଡ୍ କାଉନସିଲ ସଂଗଠନ ପ୍ରତି ତାଙ୍କର ସହଯୋଗ କାମନା କରିଥିଲେ। ଉକ୍ତ ସମାରୋହରେ ଆଡଭୋକେଟ୍ ରାଜେଶ ଛୋଟରାୟ, ବିଭୁ ପ୍ରସନ୍ନ ମହାପାତ୍ର, ଉଷାରାଣୀ ପତି, ସ୍ୱର୍ଣ୍ଣପ୍ରଭା ସାହୁ, ଅନିତା ସାହୁ, ଅନିଲ ସାହା, କବିରାଜ ପ୍ରଧାନ, ଗାୟତ୍ରୀ ନାୟକ, କବି ସବିତା ଜେନା, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, ଚାନ୍ଦିନୀ ବିଶ୍ୱାଳ, ବୈଷ୍ଣବ ସେଠୀ, ଭବେଶ ସାହୁ ପ୍ରମୁଖ ଉପସ୍ଥିତ ରହି ସଭାଟିକୁ ସଫଳ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଆଡଭୋକେଟ୍ ହୃଦାନନ୍ଦ ମହାପାତ୍ର।
ଆଜି ମୋତେ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିବାରୁ ମୁଁ ଓଭରୱେଲ୍ଡ ଏବଂ ଯେଉଁ ଆଇନଜୀବୀମାନେ ଏଠାରେ ଉପସ୍ଥିତ ଅଛନ୍ତି, ମୋର ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଯେ ନିଖିଳ ଭାରତ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଖଡ଼ଗେଜୀ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଯାହାଙ୍କର ଅନୁମୋଦନ କ୍ରମେ ମୁଁ ଲିଗାଲ ସେଲ୍ ଡିପାର୍ଟମେଣ୍ଟର ସଭାପତି ରୂପେ ମନୋନୀତ ହେଇଛି, ମୁଁ ତାଙ୍କ ପାଖରେ ମୋ କୃତଜ୍ଞତା ପ୍ରକାଶ କରୁଛି। ତାଙ୍କର ଆଶା ଓ ବିଶ୍ୱାସ ଯେ ଏ ଲିଗାଲ ସେଲ୍କୁ ଅତ୍ୟନ୍ତ ସୁଦୃଢ଼ କରାଯିବ ସମଗ୍ର ଓଡ଼ିଶାରେ ଏବଂ ଆଇନଜୀବୀମାନେ ଏକାଠି ହୋଇ ଯେକୌଣସି ଅଣସାମ୍ବିଧାନିକ କାର୍ଯ୍ୟର ଆଇନଗତ ବିଚାର କରିବେ ନ୍ୟାୟପାଳିକା ଦ୍ୱାରରେ। ମୁଁ ଜଣେ ଅବସରପ୍ରାପ୍ତ ବିଚାରପତି, ଜିଲ୍ଲା ବିଚାରପତି ଥିଲି ଏବଂ ଅବସରପ୍ରାପ୍ତ ପରେ ମୁଁ ଓଡ଼ିଶା ହାଇକୋର୍ଟରେ ଆଜି ଯେଉଁ ସଂସ୍ଥା ତରଫରୁ ମୋତେ ଆଜି ସମ୍ବର୍ଦ୍ଧିତ କରାଗଲା, ମୁଁ ଏ ସଂସ୍ଥା ସହିତ ବହୁତ ଦିନରୁ ଜଡ଼ିତ ଅଛି ଏବଂ ମୁଁ ନିଜେ ପରିଲକ୍ଷିତ ମୋ ପାଖରେ ହେଇଛି।
ମୁଁ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ, ଆଡଭୋକେଟ୍, ଓଡ଼ିଶା ହାଇକୋର୍ଟ ଏବଂ ଓଡ଼ିଶା ଲିଗାଲ କାଉନସିଲର ସମ୍ପାଦକ। ଆଜି ତ ସମ୍ବର୍ଦ୍ଧନା ଉତ୍ସବ ଥିଲା ଜଣେ ମହାନ ବ୍ୟକ୍ତିତ୍ୱଙ୍କର, ଯିଏକି ଆମ ଗହଣରେ ବହୁ ସମୟ ଧରି ସେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ସେ ଜଣେ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି। ସାରା ଓଡ଼ିଶାରେ ଜଣେ ସୁବିଚାରକ, ଜଣେ ନ୍ୟାୟାଧୀଶ ଥିଲେ, ଏବେ ଅବସରପ୍ରାପ୍ତ ବିଚାରପତି ଏବଂ ସମାଜ ସେବକ, ଜଣେ ନେତୃତ୍ୱ ନେଉଥିବା ବ୍ୟକ୍ତିତ୍ୱ, ଆମର ଜଣେ ସୁପଥ ପ୍ରଦର୍ଶକ, ଆମକୁ ଆଇନ ସେବା କ୍ଷେତ୍ରରେ ରାସ୍ତା ଦେଖେଇବାର ଆଭିମୁଖ୍ୟ ମଧ୍ୟ ସେ ଆମକୁ ଆଜି ସେଇ ଆଭିମୁଖ୍ୟ ଭିତରେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଏବଂ ଓଡ଼ିଶା ଲିଗାଲ କାଉନସିଲର ମଧ୍ୟ ଅଧ୍ୟକ୍ଷ ଭାବରେ ପଦମୋନ୍ନୟନ କରିଛନ୍ତି। ଆମେ ତାଙ୍କୁ ପାଇ ଭାରି ଗର୍ବିତ। ତେଣୁ ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଥିଲା, ସେ ଉତ୍ସବରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲୁ ଏଇଥିପାଇଁ ଯେ ସାରା ଦେଶର ନ୍ୟାସନାଲ କଂଗ୍ରେସର ତରଫରୁ ସେ ଓଡ଼ିଶା ରାଜ୍ୟ କଂଗ୍ରେସ ପ୍ରଦେଶ କମିଟି ତରଫରୁ ସେ ଲିଗାଲ ଡିପାର୍ଟମେଣ୍ଟର ସଭାପତି ଭାବରେ, ରାଜ୍ୟ ସଭାପତି ଭାବରେ ଏବଂ ନ୍ୟାୟରୁ ବଞ୍ଚିତ ଥିବା ଲୋକ, ଶିଶୁ, ମହିଳା ଏମାନେ କେମିତି ପ୍ରପର ସୁବିଧା ଭାବରେ ନ୍ୟାୟ ପାଇପାରିବେ, ସେ କ୍ଷେତ୍ର ପାଇଁକି ଆମ ପଥ ସୁଗମ କରାଯିବ, ସେହି ଉଦ୍ଦେଶ୍ୟରେ ଆଲୋଚନା କରାଯାଇଥିଲା ଏବଂ ସମ୍ବର୍ଦ୍ଧନା କରିବାର ଲକ୍ଷ୍ୟ ମଧ୍ୟ ରଖାଯାଇଥିଲା।
ଆଡଭୋକେଟ ଦୁଃଖୀଶ୍ୟାମ ଦାସ, ଲିଗାଲ ଏଡ କାଉନସିଲର ସଭାପତି ଏବଂ ଓଡ଼ିଶା ହାଇକୋର୍ଟର ଆଡଭୋକେଟ। ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବଟି ଆୟୋଜନ କରାଯାଇଛି, ତାର ମୂଳରେ ଅଛନ୍ତି ବା ମୁଖ୍ୟ ଆକର୍ଷଣ ଅଛନ୍ତି ଆଡଭୋକେଟ ରତିକାନ୍ତ ମହାପାତ୍ର। ସେ ସମଗ୍ର ଓଡ଼ିଶାରେ ଜଣେ ସ୍ୱନାମଧନ୍ୟ ଜିଲ୍ଲା ଜଜ୍ ହିସାବରେ, ବିଭିନ୍ନ ବିଭିନ୍ନ ଜିଲ୍ଲାରେ ଜଜ୍ ହିସାବରେ ସେ କାର୍ଯ୍ୟରତ ଥିଲେ ଏବଂ ସେ କାମ ଅବସର ସେଥିରୁ ଅବସର ନେବା ପରେ ସେ ଆଉ ଘରେ ବସିନାହାନ୍ତି। ସେ ଆଇନ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି। ଓଡ଼ିଶା ହାଇକୋର୍ଟରେ ସେ ବର୍ତ୍ତମାନ କାର୍ଯ୍ୟରତ ଓକିଲ ହିସାବରେ କାମ କରୁଛନ୍ତି, ଯାହା ଗୋଟେ ପରମ ସୌଭାଗ୍ୟ ଆମର ଯେ ଆମ ଦଳ ବା କଂଗ୍ରେସ ଦଳ ତରଫରୁ ଏଆଇସି ଗାଇଡଲାଇନ ଅନୁସାରେ ତାଙ୍କ ନାଁଟା ଅନୁମୋଦିତ ଏବଂ ଆମେ ଲିଗାଲ ଏଡ୍ କାଉନସିଲ ତରଫରୁ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ଏହା ଆମ ପାଇଁ ଗର୍ବ ଗୌରବ କଥା। ଲିଗାଲ ଏଡ୍ କାଉନସିଲ ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନ। ୟାକୁ ଆମେ 17 ମସିହା ତଳେ ଗଢ଼ିଥିଲୁ। ଆମେ ଦୁଇ ଜଣ ଚେତା କରି ବ୍ୟାପିଛି ଏବଂ ବିଭିନ୍ନ ଶାଖାମାନ ଗଠନ କରାଯାଇଛି। ଶାଖା ମାଧ୍ୟମରେ ଆମେ ଲୋକଙ୍କୁ ନ୍ୟାୟ ଯୋଗାଇ ଦେଉଛୁ।
ଓଡ଼ିଶା ହାଇକୋର୍ଟର ଆଡଭୋକେଟ ଅଛି ଆଉ ଓଜେଏସ୍ ପିଲାଙ୍କୁ ମଧ୍ୟ ମୁଁ ପଢାଏ। ଏଇ ଲିଗାଲ ଏଡରେ ମୁଁ ପିଲାମାନଙ୍କୁ, ଏଇ କୋଚିଂ ଓଜେଏସ୍ ପିଲାମାନଙ୍କୁ ପଢଉଛି ଏବଂ ଏଠି ମଧ୍ୟ ମୁଁ ଲିଗାଲ ଏଡରେ କନଭେନର ଅଛି। 17 ମସିହାରେ ତ ଏଇ ଲିଗାଲ ଏଡ ସଂସ୍ଥା ଖୋଲିଲାଣି। ସେଥିରେ ମୁଁ 19 ମସିହା ପାଖରୁ ଏଠି ପଢଉଛି। ଆଉ ଆଜି ଯେ ସମ୍ବର୍ଦ୍ଧନା ଉତ୍ସବରେ ଆମର ରତିକାନ୍ତ ସାର୍ଙ୍କୁ ସମ୍ବର୍ଦ୍ଧନା ଦିଆଯିବା ପାଇଁ ଏଠାରେ ଗୋଟେ ସମ୍ମିଳନୀ କରାଯାଇଛି। ଆଉ ସେଥିରେ ସମସ୍ତେ, ସେ ଜଣେ ଖାଲି ଯେ ଆଡଭୋକେଟ ତା ନୁହନ୍ତି, ସେ ମଧ୍ୟ ଆମର ଫର୍ମର ଜଜ୍ ମଧ୍ୟ ଏବଂ ସେ ଜଣେ ସମାଜ ସେବକ। ଆଉ ମୁଁ ଅଧିକ କିଛି କହୁନି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।